ରୁଟି କରିବି।
ଅଟା ନାହିଁ ବେଲିବାକୁ। ପୁଣି କଣ ହେଲାଣି? ଭଲ ହେଇଯାଇଛି ତ ପୁଣି ହେଲାଣି।
ହଁ, ତୁ ବେଲିବୁ, ତୁ ସେକିବୁ, ତୁ ରୁଟି କରିବୁ, ତରକାରୀ କରିବୁ, ତୁ ସବୁ କରିବୁ। ମାଡ଼ ଦିଟାକୁ।
ଚୁପକିନା ପଳା, ଚୁପକିନା ପଳା।
ମାଡ଼ ଦିଟା ତୁ ଖାଇବୁ। କରିଦିଅ ରୁଟି ହେଲେ ସମସ୍ତେ ଖାଇବେ। ଏତେ ଜଣ ହେଲେଣି, 20 ପଟ ରୁଟି ହବ, ତରକାରୀ ହବ, କିଛିଟା ତ।
ମାମା ବି ତା ପୁଅକୁ ଦଉଛି ଚୁଡ଼ା କିଣି ସବୁ ପାଇଁ ଦିଟା 20 ଦିଟା ପଠେଇଦେବି।
କଥା ଆଜି ସକାଳୁ ଗଲା।
20ଟା 30ଟା ଆମ ଘରକୁ ଅଣ୍ଟୁ ନଥିବ, କାହା ଘରକୁ ଗୋଟେ ଗୋଟେ ଦିଆହବ। ମୁଁ ନେଇ କାହିଁକି ନାକରା ହେବି? ମୁଁ ଏକାଥରେ 40ଟା 50ଟା ଭଳିଆ ନେବି। ମୋ ଘରେ ଦୁଇଟା ଖାଇବି, କାହା ଘରେ ଦୁଇଟା ଦିଆହବ, ମୁଁ ନେବି। ବାବା ବି କହିଥିଲେ 500 600 ଟଙ୍କା ନେଇ ଆସିଥାନ୍ତେ, 40 50ଟା। 200 ଟଙ୍କାରେ 20ଟା କାକରା କାହିଁ ଆଣିବି? 200 ଟଙ୍କାରେ 20 କାକରା।
10 ଟଙ୍କା ଗୋଟେ ଆଉ।
ଆଁ? ହଁ, ଚିନି ଚା ବାପାଙ୍କୁ କପେ ଦେଇଦିଅ। ବୁଢ଼ୀ ବୁଢ଼ୀ ରୁଟିଟା ଖୋଇଦିଅ।
ଚାହା ଦେବି। ଆଁ? ସରଟା ସେ।
ନମସ୍କାର, ମୁଁ ସ୍ୱପ୍ନା। ଆଜି ମୁଁ ବ୍ଲଗ୍ କିଛି ବି କରିନି, ଭିଡ଼ିଓ। କାଲି ଆସି ସନ୍ଧ୍ୟା 7:30ରେ ଘରେ ପହଞ୍ଚିଲି। ତାପରେ ମିଠା ପିଠା ବଣ୍ଟା ବଣ୍ଟି କଲେ ମା। ମୁଁ ରାତିରେ ଆମର ଗାଁରେ ଅଷ୍ଟପ୍ରହରୀ ହେଉଥିଲା, ଖାଇବା ପାଇଁ ଡାକିଥିଲେ, ବଟ୍ ମୋତେ ବି ଡାକୁଥିଲେ ନାନା ଚାଲି ଯିବା ବୋଲି। ମୋ ଦେହ ଜମା ବି ଭଲ ନଥିଲା। ଆଉ ଥିଲା କାଚଟାକୁ ମେଲା କରିକି ଆସିଲି, ଥଣ୍ଡା ପବନ ମୁହଁରେ ବାଜିକି ଥଣ୍ଡା ଆହୁରି ଜୋର ହେଇଯାଇଛି। ମୁଣ୍ଡ ଖାଲି ଭାରି ଭାରି ଲାଗୁଛି। ଆଉ ଦିନମାନ ଆଜି ଶୋଇଛି। ବ୍ୟାଗ୍ ପଟା ବି ସବୁ ଏଠି ଏମିତି ଥୁଆ ହେଇଛି, କିଛି ବି ଗଡ଼ରେଜରେ ରଖିନି। ଯେଉଁଠି ଯାହା ରଖିବା କଥା। ଘରଟା ଛିନଛତ୍ର ହେଇ ପଡ଼ିଛି। ସକାଳୁ ବେଡ଼ସିଟ୍ କାଢ଼ି ଦେଇଥିଲି, ମାନେ ମଳି ହେଇଯାଇଥିଲା, କାଢ଼ିକି ସବୁ ଥୋଇଛି। କିଛି ସଫାସୁତୁରା କିଛି ବି କରିନି। ନର୍ମାଲ୍ ଯାହା ଆମେ ମା ଛୁଆ ପିନ୍ଧିଥିଲୁ, ସେଗୁଡ଼ା ସବୁ ଧୁଆଧୁଇ କରୁଛୁ। ମୁଣ୍ଡ ଖାଲି ଭାରି ଭାରି ଲାଗୁଛି, ମାନେ ଉଠେଇ ହେଉନି, ଖାଲି ନିଦ ଲାଗୁଛି। ଏବେ ଖଟରେ ଟିକେ ବେଡ଼ସିଟ୍ ପକାଉଥିଲେ, ସେ ପୁଣି ଅଧା ପକେଇକି ଏଇଠି ବସି ପଡ଼ିଛି। ମୁଣ୍ଡ ଖାଲି କ'ଣ ହେଉଛି। ବେଡ଼ସିଟ୍ ଯଦି ନ ପକେଇବି, ଏବେ ଇଏ ଆସିବେ, ସେଇ ବେଡ଼ସିଟ୍ରେ ଶୋଇପଡ଼ିବେ, ଆଉ ଭଲ ଲାଗିବନି। ସେଥିପାଇଁ ସିଏ ଆସିକି ଖାଉଛନ୍ତି ତଳେ, ଆଉ ମୁଁ ବେଡ଼ସିଟ୍ ପକାଉଛି। ଆଉ ଏଠି ପେଟ ଗରମ କି ଥଣ୍ଡା କି କ'ଣ, ଏଠି ମୋ ନାକରେ ଉଆ ହେଇଯାଇଛି। ମୋତେ ବି ଦରଜ ପ୍ରବଳ, ନାକ ତ ଖାଲି ରୁନ୍ଧି ଦେଉଛି। ଆଉ କ'ଣ କରିବି? ମୋତେ କେବେ ଥଣ୍ଡା ହୁଏନି, ଆଉ ଯେବେ ହେଉଛି ପୁରା ଭଲସେ ହେଉଛି, ପୁରା ମାସେ ନହେଲେ ଥଣ୍ଡା ଛାଡ଼ିବନି। ଲୁଗାପଟା ସବୁ ଗଦା ହେଇଥିଲା, ମୋ ବୋଉ ମୋତେ ହେଲ୍ପ କରୁଛି, ମୁଁ ସବୁ ସଜାସଜି କରୁଛି। ଏଇଟା ସବୁ ଥୋଇ ଦେଇଛି, କାଲି ଗଡ଼ରେଜ ଖୋଲିଲେ ଥୋଇବି ବୋଲି। ଆଉ ସବୁ ଆଲଣାରେ ଥୋଉଛି। ନା, ଆଜି ଥୋଇଦେଲୁ ହେଲୁ ନା, ଆଉ ଗୋଟେ ଦୁଇଟା ଅଛି, ଥୋଇଦେ। ଦେହଟା ଭଲ ଲାଗୁନି, ଏମିତି ତାକୁ କହୁଛି, ସେ ଟିକେ ଥୁଆ ଥୁଇ କରିଦେଉଛି। ନାଇଁ ବାବା, ନେ ଟିକେ ଜଲ୍ଦି ଶୋଇବା ନେ। ଏଇଟା ଥୋଇ।
ଲାଗିଦି।
ବହୁତ ଜୋରରେ ମୁଣ୍ଡ ବିନ୍ଧା ହେଉଛି, ଯାଉଛି ଶୋଇବି। Good night.
Good night.
Good morning. ମୁଁ ସ୍ୱପ୍ନା। ଆଜିର ଦିନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଉ ମୋତେ ଥଣ୍ଡାରେ ମୁଣ୍ଡ, ଆଖି ଏମିତି ବିନ୍ଧା ହେଉଛି ଯେ ମୋ ଭିଡ଼ିଓ କାଲି ଆଉ ବିଶେଷ କିଛି ବନେଇନି। ସନ୍ଧ୍ୟାବେଳେ ଟିକେ ଟିକେ ଜଷ୍ଟ ଅଳ୍ପ ଟିକେ ବନେଇଥିଲି, ଆଉ ସେ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରୁଛି, ମାନେ କାଲିର ଆଜିର ମିକ୍ସ କରିକି କଣ୍ଟିନ୍ୟୁ କରୁଛି। ହଉ, ମୁଁ ଏବେ ଆସିଥିଲି ଛାତ ଉପରକୁ ଲୁଗାପଟା ଶୁଖିବାକୁ। ଆଜି ଆଉ କିଛି ଜଳଖିଆ ବନେଇନି, ଘର ଦ୍ୱାର ପୋଛାପୋଛି କରୁଥିଲି କାଲି ଗୁରୁବାର ପାଇଁ। ଆଉ ଆଙ୍କୁ କହିଥିଲି ଇଟଲି, ବରା, ମଟର ତରକାରୀ କିଣି ଆଣିଥିଲେ, ଆଉ ରୁଟି ଦୁଇଟା ସେକି ଦେଇଥିଲୁ। ଆଉ ମଝିଆନି ବେଲିଲେ, ମୁଁ ସେକିଦେଲି ରୁଟି ଦୁଇଟା। ଆଉ ଯାଉଛି ଖାଇବି, ଭୋକ ହେଲାଣି। ଆଜି ଚଉରାରେ ବି ପାଣି ଦେବିନି, କାରଣ ମୋ ଦେହ ଭଲ ଲାଗୁନି। ମୁଁ ଖାଲି ଉଷୁମ ପାଣିରେ ପୋଛାପୋଛି ହେଇଛି। ଠାକୁର ପୂଜା କରିବାକୁ ଭଲ ଲାଗୁନି। ଯାଉଛି।
ତୁ ଯା ଶୋଇପଡ଼ିବୁ କି ବସି ପଡ଼ିବୁ କି ଆମେ କରିଦେବୁ କୋଉ କାଳେ।
ବରା ନଉନୁ, ଖାଇବୁ? ବରା ନେ, ବରା, ବରା। ହଁ, ନେଇଗଲୁ, ବଡ଼ ମାକୁ ଦେଇଦେବୁ। ନେ, ତାଟିଆ ନେଇ ବଡ଼ ମାକୁ ଦେଇଦେ। ହଁ, ବଡ଼ ମାକୁ ନେଇ ଦେଇଦେ।
ସେ କଥାକୁ ଗଣ୍ଠି ପକେଇବାକୁ।
ଆରେ, କୁକୁକୁ ନେଇଯା, ଚୁଟି କାଟି ଆଣିବ। କୁକୁ, ଚୁଟି କାଟି ଆଣ।
କୋଉଠୁ ଲୋକଟା ଆସିଲା ତେଲ ମରା ନହେଲେ।
ଆଦୁନି ନଉନ ଗୋଟେ ଲିପଷ୍ଟିକ୍ ନବ ଯଦି ଅଜା ଦେଇଛନ୍ତି ନୂଆ ଦିଟା। ହଁ, ଦିଟା ଗୋଟେ ନଉନ।
ସେଇଗୁଡ଼ା ଲୋକ ଦେଇକି ଏଇଗୁଡ଼ା ଲଗଉଛି। ନେବି ଏଇଟା ନା ସେଇଟା ନବୁ?
ନେଇଥାଅ, ଲଗେଇବ ବାପା କହିଲି।
ତୁ ଲଗେଇବି? ହଁ ନା, ଭଲ ଲାଗୁନି ବା। ମୁଁ କ'ଣ ଏକୁ ଲଗେଇବି? ହଁ, ଥାଉ, ଲଗେଇବି, ସେ ଲଗେଇବ। ଗୋଟାଏ ନେଇ ରଖିବି କେ? ତୁ ଲଗେଇବୁ କେତେବେଳେ? ତୋ ବାବା ଆଣିଥିଲେ, ମୁଁ କାଇଁ ନେଇ ଆଉ
ନାଇଁ ନାଇଁ, ଲଗଉନ। ମୁଁ ଆହୁରି ଥିଲା ବା, ନେଇ ଆସିଲେ ଭଲ ହେଇଥାନ୍ତା।
ଆଉ ଏଇ ଗୋଟାକ ଲଗେଇଛେ ହାତରେ, ଏଇନା ବଢିଆ ଦେଖାଯାଉଛି।
ଏ ଖୁଡି, ତମ ଚୁଡ଼ି ସବୁ ଫୋପାଡ଼ିଲା।
ମାମା ଟିକେ ଏବେ ତମମାନଙ୍କ ସବୁ ଦେଖି ଦେଖିକି ଲଗେଇ ଅଛି।
ମୁଁ କହିଲି ନାଇଁ, ତମ ଝିଅ ସବୁବେଳେ କହିକି ଲଗେଇ। ଯାଉଛି ଏଇ ଚୁଡ଼ି ଫୁଡ଼ି ଏରା ରାଧୁନୀ ଦେଇଥିଲେ, ସେ ସବୁ ସାଇଜ୍ କରି ଅଲଗା ଅଲଗା କରିଦେଇଥିଲେ ଆଉ ପେପରରେ ସବୁ ସବୁ ଗୁଡ଼େଇ ଦେଲି। ଆଉ ବାକି ଗୋଟେ ଗୋଟେ ପେପରରେ ଗୁଡ଼େଇନି, ତାକୁ ସବୁ ଚୁଡ଼ି ବକ୍ସରେ ସାଇଜ୍ କରିକି ଗଡ଼ରେଜରେ ସବୁ ଥୋଇଦେବି। ସେମିତି ଛିନଛତରେ ପଡ଼ିଛି। ମୋ ଦେହ ଯେଉଁ ଭଲ ଲାଗୁନି ନା, ମୁଁ ତାକୁ ସାଇଜ୍ ସୁଜା କିଛି କରୁନି। ଥଣ୍ଡା ତ ଜମା ଛାଡ଼ୁନି, ଆଉ ଏତେ ଜୋର ମୁଣ୍ଡ ଆଉ ଆଖି ବିନ୍ଧା ହେଉଥିଲା। ଇଏ ଯାଇକି ପାଖରୁ ମେଡ଼ିସିନ ନେଇକି ଆସିଲେ, କହିକି ନେଇ ଆସିଲେ, ଆଉ ମୁଁ ତାକୁ ଖାଇ ଦେଇଛି, ତ ଏବେ ଟିକେ ଭଲ ଲାଗୁଛି। ଯାଉଛି ଚଟାପଟ ସବୁ ରଖିଦେବି। ହେଲାଣି, ନାନାର ଖାଇବାକୁ ଡାକିଲେଣି, ଖାଇକି ଆସେ, ଥୋଇଦେବି। ଆଉ ଏଠି ସବୁ ଥୋଇ ଦେଇଛି ଲୁଗାପଟା। କାଲି ରାତିରୁ ମୋ ପୁଅର ମୋର ସବୁ ବ୍ୟାଗ୍ରୁ କାଢ଼ି ଦେଇଥିଲୁ। ସବୁ କାଢ଼ିକି ସବୁ ସାଇଜ୍ କରି ଥୋଇ ଦେଇଛି। ଖାଲି ଗଡ଼ରେଜ୍ ଖୋଲିବି ତ ଥାକ ମାରିକି ଥୋଇଦେବି। ଆଉ ଏଇ ଚୁଡ଼ି ବି ସବୁ ଥୋଇଦେବି। ଦୁଇଟା ଶାଢ଼ୀ ଆଣିଛି, ନେଟ୍ ଶାଢ଼ୀ। ଯେତେବେଳେ ନୂଆ ନେଟ୍ ଶାଢ଼ୀ ବାହାରିଥିଲା ନା, ନୂଆର ନେଟ୍, ନୂଆ ନୂଆ ତାହେଲେ ନେଟ୍ ଶାଢ଼ୀ ବାହାରିଥିଲା। ଏଇଟା ମୁଁ 2500 ଟଙ୍କା ଦେଇ କିଣିଥିଲି ମୋ ମାଆଙ୍କ ପାଇଁ। ମୁଁ ନିଜେ ନେଇକି ଯାଇଥିଲି ମୋ ମାଆକୁ ଆଉ ମୋ ସାଙ୍ଗ ଦୋକାନ ବର୍ଷ ଶାଢ଼ୀ ସେଣ୍ଟର, ସେଇଠୁ କିଣିଥିଲି। ଆଉ ଏଇଟା ଗୋଟେ, ଆଉ ଏଇଟା ମୋ ମାଆକୁ ବାବା କିଣି ଦେଇଥିଲେ। ସେ କେବେ କିଣିଥିଲେ କ'ଣ ମୁଁ ଜାଣିନି। ଏଇ ଶାଢ଼ୀଟା ବି ମୋତେ ଭାରି ଭଲ ଲାଗେ। ମୋ ମାଆର ଗୋଲ୍ଡେନ୍ ଶାଢ଼ୀଟା ଭଲ ଲାଗେ ବହୁତ। ଗୋଟେ ଶାଢ଼ୀ, ଅରେଞ୍ଜ କଲର୍ ଶାଢ଼ୀ। ଏ ଶାଢ଼ୀଟା ମୋ ମାଉସୀ ବାହାଘରକୁ କରିଥିଲା ମୋ ମା। ସେତେବେଳେ ଏ ଶାଢ଼ୀଟା ବି ନେଇଥିଲା 1600 1700 ଭଳିଆ ଶାଢ଼ୀ ସେ ଟାଇମ୍ରେ। ଏବେ ସିନା କେହି ଚୁମକି ଶାଢ଼ୀ ପିନ୍ଧୁନା, ସେତେବେଳେ ନୂଆ ନୂଆ ଚୁମକି ବାହାରିଥିଲା। ସେ ମୁଁ ଏଇଟା ଭାବୁଥିଲି କାହାକୁ ଦେଇଦେବି ବୋଲି। ଆମ ନାନା କହିଲେ, ନାଇଁ, ଶାଢ଼ୀଟା ଭଲ ଲାଗୁଛି, ରଖିଥା, କେତେବେଳେ କେମିତି ପିନ୍ଧିବୁ।
ଭାତ କାଲି କେଜି ହେଇଗଲା, ଏତେ ଭାତ ଥୁଆ ହେଇଛି ଆଜିରେ। ବାପାଙ୍କୁ ବହୁତ।
ତମେ ତ ବର ଶାଢ଼ୀ ହେଇଥିଲା। ଖାଉନ? ହଁ।
କୁକୁ, କଣ କରୁଛ?
କଣ, ମୁଁ ପଖାଳ ଖାଉଛି? ହଁ, ଖାଅ। ମତେ ଟିକେ ଦିଅ। ସବୁ ଅଛି, ଖାଉନି।
ରଖେ।
ଏ ଯେଉଁ ଖଟା ଖାଉଛି ନା, ଏଇଟା ମୁଁ ଆମ ଘରୁ ଆଣିଥିଲି, ଆମର ଅଷ୍ଟପହରି ହେଇଥିଲା। ବହୁତ ଟେଷ୍ଟି ହେଇଛି। ଆମ ଘରେ ତ ସମସ୍ତେ ଭଲ ପାଉଛନ୍ତି ଖାଇବାକୁ। ଆମେ ଛାତ ଉପରୁ ଆସିଥିଲି, ବର୍ଷା ଉଠଉଥିଲା, ଲୁଗାପଟା ଓଦା ମଦା ହେଇକି ଥୁଆ ହେଇଛି। ଶୁଖେଇବି କି ନ ଶୁଖେଇବି? ମଝିରେ କହୁଥିଲି ନା, ମାଆଙ୍କର ମାଇଁ ମରିଯାଇଛନ୍ତି। ତାଙ୍କ 10 11 ତ ମୁଁ ନଥିଲି ଏଠି, ଘରକୁ ପଳେଇଥିଲି। ସିଏ ଆଜି ମାମୁଁ ଆସିକି ଘରେ ଡାକି ଦେଇଛନ୍ତି। ମାଆଙ୍କ ମାମୁଁ ପୁଅ ଭାଇ ସିଏ। ମାଆଙ୍କର ତ ବାପ ଘର ନାହିଁ। ତାଙ୍କ ବାପା ଚାଲିଗଲା ପରେ ମାଆର ସବୁ ଛୋଟ ଛୋଟ ହେଇଥିଲେ, ତାଙ୍କ ମାଆ ତାଙ୍କୁ ନେଇକି ପଳେଇ ଆସିଥିଲେ ତାଙ୍କ ଏଇ ମାମୁଁ ଘରକୁ। ମା ଏଇଠି ବଡ଼ ହେଇଛନ୍ତି, ଏଇଟା ହିଁ ତାଙ୍କ ମାମୁଁ ଘର, ଏଇଟା ହିଁ ତାଙ୍କ ବାପ ଘର। ତ ମାଆଙ୍କ ଭାଇ, ମାମୁଁ ପୁଅ ଭାଇ ଯିଏ ମାମୁଁ, ସିଏ ଆସିକି ଡାକିକି ଯାଇଛନ୍ତି। ଆଜି ଆମ ତିନି ଯାଆଙ୍କୁ ନିମନ୍ତ୍ରଣ କରି ଯାଇଛନ୍ତି ତାଙ୍କ ଘରକୁ। ଯିବୁ ମଳାଶୂର ଘରକୁ। ଏଇଠି ଦୁଇଟା ଘର ଛାଡ଼ିକି ଆମ ତିନି ଯାଆଙ୍କୁ ଡାକିଛନ୍ତି, ଯିବୁ। ଆଉ ଯାଏ, ଲୁଗାପଟା ସବୁ ଓଦା ଶୁଖିଲା, ମୋ ପୁଅ ସବୁ ତୋଳିକି ଥୋଇଛି, ତାକୁ ଟିକେ ଶୁଖେଇଦେବି। ଏଠି ସାଇକେଲ ଗଡ଼ଉଛି, କ'ଣ କହିବ? ପୁରା ଗୋଟେ ପୁରା ଛାତ ଉପରେ ପୁରା ରାଉଣ୍ଡ ରାଉଣ୍ଡ କରୁଛି। ଇଆଡ଼େ ଆଣେ, ଇଆଡ଼େ ଛାତ ଉପରେ ଇଆଡ଼େ ଚଲେଇବା। ଦେଖନ୍ତୁ କେମିତି ସାଇକେଲ ଚଲାଉଛି। ତୁ ନ ଯା, ମତେ ଭଲ ଲାଗୁନି, ଯାଉ ଶୋଇବି। ଆସେ ଆସେ।
देखते रहना मैं कैसे आज सबको बजाता हूँ।
କାନ ଖଣ୍ଡିଆ ହେଇଗଲା କି କ'ଣ? କାହିଁ ମତେ ଖାଇବେନି, ଡଲିଆ ଇଆଡ଼େ ଥୁଆ ହେଇଛି, ମୁଁ ଥୋଇ ଦେଇଛି। ଯାଉ। ମୁଁ ଗୁଞ୍ଜୁ ଏଠି ବଇଛି। ମୁଁ ଛୁନା ଦେହ କ'ଣ ଉଷୁମ ଲାଗିଲାଣି। ହଁ, ଶୋଇ ଉଠୁଛୁ ବୋଲି। ଚାଲ, ଜଲ୍ଦି ଜଲ୍ଦି ଯିବା, ମଟର ତରକାରୀଟା କରିଦେବି, ତାପରେ ବାହାରିବା। ଯାଉନି ମା ପାଖରେ ବସିବୁ।
ଆ ବାବୁ, ମୁଁ ବସେଇକି କୋଳରେ ବସେଇକି କଥା ଆନା ନା ଗା ଆ ଆ ବସିବା, ତୋର ମୋର କଥା ହେବା।
ଆମେ ଯିବା ପା ଆଜି ଏଇନେ ସେ ଯୋଉ ନିକି ନାନା ତାର ହବ, ପିଇସି ନାନା ହବ ସେ। ଆମେ ଯିବା ଏଇନେ ବୁବୁକୁ ଆଗରେ ମିଠା ଚରି ଦେଇକି ଛାଡ଼ିଦେବ। ହଁ, ତାପରେ ପଛ ପଛ ଯିବା। ତୁ ଖାଇବୁ? ମୁଢ଼ି ଖାଇବୁ?
ଖାଉଛ ପୁପୁ? ତମେ କଣ ଖାଉଛ?
ଖାଅ।
ତୁ ଦେନେ ତା ପାଇଁ ଦେଇଦବ।
ସନ୍ଧ୍ୟାବେଳେ ବସିକି ଆଜି ଆଉ ଚାହା ପିଇଲୁନୁ। ନାନା ମନା କଲା, ନାହିଁ, ଇଚ୍ଛା ନାହିଁ ଚାହା ପିଇବାକୁ। ଆଉ ମଝିଆନି ମୁଢ଼ି ଗୋଳେଇଲେ, ତେଲ, ମୁଢ଼ି, ପିଆଜ। ମୁଁ ଆଜି ମିକ୍ସଚର୍ ବି ଖାଇଲିନି, ସେମିତି ଖାଲି ତେଲ, ମୁଢ଼ି, ପିଆଜ ଖାଇଲି। ବହୁତ ଭଲ ଲାଗିଲା, ଭୋକ ବି ଲାଗୁଥିଲା ଟିକେ। ଖରାବେଳେ ବଟର ରୁଟି ଖାଇଥିଲି। ଆଉ ମଟର ତରକାରୀ ବନେଇ ଦେଇଛି। ଯାଉଛି ଛାତ ଉପରକୁ ଯାଉଛି, ମଟର ତରକାରୀ ଏଠି ବନେଇ ଦେଇଛି। ଓ ଉପରୁ ଡାକିଲାଣି ମୋତେ ମୋ ପୁଅ। ମଳାଶୂର ଘର କଥା କହୁଥିଲେ ଯିବି ବୋଲି, ଆଉ ସେ ଆସିନାହାନ୍ତି ଡାକିବା ପାଇଁ। ଆସିଲେ ଆମେ ଯିବୁ। ଆଉ ସେଇ ଭିଡ଼ିଓଟା କାଲି ଦେଖିବେ ଆପଣ। କାଲିର ଭିଡ଼ିଓଟା ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲି, ତାପରେ ତାଙ୍କ ଘରକୁ ଯେଉଁ ଯିବି ସେ ଭିଡ଼ିଓଟା କାଲି ଦେଖିବେ।